ଏବେ ବସ୍ରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସେମ୍ ଭଲ ଥାଆନ୍ତୁ। ତ ଫିଲହାଲ ଏବେ ବସ୍ରେ ଗୋଟେ ଇମ୍ପୋର୍ଟାଣ୍ଟ କାମ ପାଇଁ ଯାଉଛି, ଆଉ ଟିକେ ବୁଲାବୁଲି ପାଇଁ ବି ଯାଉଛି। ତ ସେଇଟା ଆମେ ଦେଖିବା ନେକ୍ସଟ ଭିଡ଼ିଓରେ। ବାସ୍, ଏଇ ଇନଫର୍ମେସନ୍ଟା ତୁମମାନଙ୍କୁ ଦେବାର ଥିଲା ଯେ ବଢ଼ିଆ ଜାଗା ଗୋଟେ ଅଛି ବୁଲିବା ପାଇଁ। ଯେଉଁ ଟେନସନ୍ ଭରା ଦୁନିଆରୁ ଟିକେ ବାହାରିକି ନିଜକୁ ଟିକେ ଟାଇମ୍ ଦେବା। ତ କାଲି ସକାଳେ ପହଞ୍ଚିବା ଭୁବନେଶ୍ୱରରେ, ସରି, କଟକରେ। କଟକରୁ ପୁଣି ବସ୍ ଧରିକି ଯିବି। କୁଆଡ଼େ ଯିବି ସେଇଟା ଆମେ ଦେଖିବା ନେକ୍ସଟ ଭିଡ଼ିଓ। ତ ଅବସ୍ଥା ପୁରା ଖରାପ, ମାନେ ଏତେ କାମ ଆଜି ଦିନ ସାରା ଖରାରେ, ମୁଣ୍ଡ ଖରାପ ହେଇଗଲାଣି। ଯାହା କୁହ, ଫାଇନାଲି ମାର୍ଚ୍ଚ ମାସର ଟାର୍ଗେଟ୍ ଆଜି କମ୍ପ୍ଲିଟ୍ ହେଲା। ପୁରା ଟେନସନ୍ ଫ୍ରି। ମୋ ଆଖିର ଡଲନେସ୍ ଦେଖିକି ଜାଣିପାରୁଥିବ କେତିକି ଥକାରେ ଅଛି। ଏବେ ଗୋଟେ ଯାଉଛି ଗୋଟେ ଲଙ୍ଗ୍ ଛୁଟିରେ, ଲଙ୍ଗ୍ ମାନେ ବେଶୀ ଲଙ୍ଗ୍, ଅଳ୍ପ ଲଙ୍ଗ୍। ତ ଦେଖାଯାଉ, କର୍ମବହୁଳ ଜୀବନରୁ ଟିକେ ନିଜକୁ ଟାଇମ୍ ଦେବା କଥା। ମୁଁ ଏକା ନୁହେଁ, ମୋ ସାଙ୍ଗରେ ଯାଉଛି ମଣ୍ଟୁ, ଦେଖିଦେବା। ଦେଖାଉନି। ତ ଆମେ ଦୁଇ ଜଣ ଏବେ ଯାଉଛୁ ସାଙ୍ଗରେ। ତ ନେକ୍ସଟ ଯେତିକି ବ୍ଲଗ୍ ଆସିବ, ବହୁତ ସାରା ଇଣ୍ଟରେଷ୍ଟିଂ, ମଜାଦାର ହେବାର ଅଛି। ଚ୍ୟାନେଲରେ ବନିକି ରହିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଆଜି କତୁରୁ IPL ବି ଆରମ୍ଭ ହେଇଯାଇଛି। ତ କିଛି ନହେଲେ ସେଠି ବି ଟିକେ ମାଇଣ୍ଡ ଫ୍ରେଶ୍ ହେଇଯିବ। ସନ୍ଧ୍ୟା ଟାଇମ୍ଟା ଯେଉଁ ବର୍ବାଦ ହେଉଥିଲା, ଏବେ କିଛି ମାସ, ମାସେ 2 ମାସ ପୁରା ଚାଲିବ, ଉଡ଼ିବ ପୁରା। ସମର ଭେକେସନ୍ଟା ଆମର IPLରେ ଚାଲିଯିବ। ତ ଯାହା ବି ସମର ଭେକେସନ୍ ତ ଆମର ନାହିଁ, ସେଇ ରୁମ୍ରେ ରହି ଯାହା ଏନ୍ଜୟମେଣ୍ଟ କରିବା କଥା। ତ ଏ ଇନଫର୍ମେସନ୍ ଆପଣମାନଙ୍କୁ ଦେବାର ଥିଲା। ଆମେ କାଲି ଯାଉଛୁ ଗୋଟେ ଭଲ ଜାଗାକୁ ବୁଲିବା ପାଇଁ। ଠାକୁରଙ୍କ ଦୟାରୁ ଭଲରେ ଭଲରେ ପହଞ୍ଚିଯାଉ ଆଉ ଆପଣମାନଙ୍କୁ ସବୁ ଭିଉ ଦେଖେଇବି କ'ଣ କେଉଁଠିକି ଯାଇଛି। ତ ସେଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।